ଦିଲ୍ଲୀ ଏଆଇ ସମିଟ୍ରେ ଯୁବ କଂଗ୍ରେସର ଫୁଙ୍ଗୁଳା ପ୍ରତିବାଦ। 5 ଜଣଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ବିଭିନ୍ନ ଦେଶର ଅତିଥିଙ୍କ ସାମ୍ନାରେ ଅଶୋଭନୀୟ ପ୍ରତିବାଦକୁ ଚାରିଆଡୁ ନିନ୍ଦା। ସମ୍ବିତ କହିଲେ, ରାହୁଲଙ୍କର ଉପସ୍ଥିତିରେ ରଚା ଯାଇଥିଲା ଷଡ଼ଯନ୍ତ୍ର, ବିଜେପିର ବିକ୍ଷୋଭ। ଦିନକ ପରେ ସରୁଛି ବଲୁଚି ବନ୍ଦୀଙ୍କୁ ମୁକ୍ତି ପାଇଁ ବିଏଲ୍ଏ ଆର୍ମିର ଅଲ୍ଟିମେଟମ୍। ତଥାପି ପାକିସ୍ତାନ ନିଷ୍କ୍ରିୟତା ଯୋଗୁଁ ବନ୍ଦୀ ଥିବା 8 ପାକ୍ ସେନାଙ୍କ ମନରେ ପଶିଲାଣି ଆତଙ୍କ। ବିଏଲ୍ଏ ଜାରି କଲା ଭିଡିଓ। ପାକିସ୍ତାନର ଦାବି, ଆମର କେହି ବନ୍ଦୀ ନାହାନ୍ତି। ପରୀକ୍ଷାରେ କପି ଧରିବାରୁ ରାଗିଗଲେ ମେଡିକାଲ ଛାତ୍ର। କର୍ଣ୍ଣାଟକ କଲବୁର୍ଗୀର ଡକ୍ଟର ଅଲକାରେଡ୍ଡି ହୋମିଓପାଥି କଲେଜରେ ଅଭାବନୀୟ କାଣ୍ଡ। ହଲ୍ ଭିତରେ ସାର୍ଟ କଲର ଧରି ନିସ୍ତୁକ ପିଟିଲେ ପ୍ରଫେସରଙ୍କୁ। Video viral. Mohan ସରକାର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗାଁ, ଗରିବ ଏବଂ ମହିଳାଙ୍କୁ ଫୋକସ୍। ସ୍ନାତକ ପରେ ଆର୍ଥିକ ଦୁର୍ବଳ ବର୍ଗର ଝିଅଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଗ୍ରାମୀଣ ଜୀବିକା ମିଶନ ପାଇଁ 1333 କୋଟିର ବ୍ୟୟ ଅଟକଳ। ଅପହଞ୍ଚ ଜନବସତିକୁ ପକ୍କା ସଡ଼କ ପାଇଁ 1000 କୋଟି। ବଜେଟ୍ ଅଭିଭାଷଣରେ ସିଏମ୍ଙ୍କ ବଡ଼ ଘୋଷଣା। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବେ ପୂର୍ବ ସରକାର ଟାର୍ଗେଟ ନୀତିରୁ ବାଦ 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ। ଏଣିକି ବାର୍ଦ୍ଧକ୍ୟ କି ବିଧବା ଭତ୍ତା ପାଇଁ ଆଉ କାହାରିକୁ କରିବାକୁ ପଡ଼ିବ ନାହିଁ ଅପେକ୍ଷା। 3 ଲକ୍ଷ କୋଟି ଟପିଲା ରାଜ୍ୟ ବଜେଟ୍ର ଆକାର। ଏସ୍ସିବିର ପୁନର୍ବିକାଶ ପାଇଁ 1000 କୋଟି ସହିତ ସ୍ୱାସ୍ଥ୍ୟ ବିଭାଗ ପାଇଁ 23,000 କୋଟି, ଏମ୍ଏସ୍ଏମ୍ଇ ଶିଳ୍ପ ଲାଗି 1970 କୋଟିର ବ୍ୟୟବରାଦ। ଭୁବନେଶ୍ୱର ଗୋଠପାଟଣାରେ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ। ଗାଁ ମଶାଣିରୁ କିଏ ଏବଂ କାହିଁକି ନେଉଛି ଶବ? ଏକା ରାତିରେ ସମାଧି ଖୋଲି 5 ଶବ ଉଭାନର ଅଭିଯୋଗକୁ ନେଇ ଚର୍ଚ୍ଚାରେ ଭଦ୍ରକ ମଣିନାଥପୁର ଗାଁ। ଥାନାରେ ମାମଲା ପରେ ରହସ୍ୟ ଭେଦିବାକୁ ପୋଲିସର ତନାଘନା। ଦେଖିବା ବିଶେଷ ରିପୋର୍ଟ। ରାଜ୍ୟରେ ଲିଙ୍ଗଗତ ସମାନତାର ନୂଆ ଅଧ୍ୟାୟ। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ କିନ୍ନର ସମାଜରେ ଖୁସିର ଲହରୀ। ଆଉ ଅସମ୍ଭବ ନୁହେଁ କିନ୍ନରଙ୍କ କଲେକ୍ଟର ସ୍ୱପ୍ନ।